ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ, ତାଙ୍କୁ କିଏ ବା ନ ଜାଣେ। ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ବେଶ୍ ଜଣାଶୁଣା। ସେ ନିଜ କ୍ୟାରିୟରରେ ପ୍ରାୟ ସମସ୍ତ ବଡ଼ ବଡ଼ ତାରକାଙ୍କ ସହ କାମ କରିଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଅଭିନେତ୍ରୀ ଜଣକ ଚର୍ଚ୍ଚାର ପରିସରକୁ ଆସିଥାନ୍ତି। ତେବେ 1994 ମସିହାରେ ସୁସ୍ମିତା ସେନ ମିସ୍ ୟୁନିଭର୍ସ ଟାଇଟଲ ଜିତିଥିଲେ। ଏହାପରେ ସେ ବଲିଉଡ ଫିଲ୍ମରେ ଅଭିନୟ କରିଥିଲେ। ତାଙ୍କର ଅଭିନୀତ ବହୁ ଚଳଚ୍ଚିତ୍ର ହିଟ୍ ମଧ୍ୟ ହୋଇଛି। ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ବେଳେ ତେବେ ସେ ସ୍ଥିର କରିଥିଲେ ସେ କେବଳ ହିନ୍ଦୀ ସିନେମା ପାଇଁ ନୁହେଁ, ବରଂ ଏପରି କିଛି କାମ କରିବେ ଯାହା ସମସ୍ତଙ୍କ ହୃଦୟ ଜିତିପାରିବ। ବ୍ୟକ୍ତିଗତ ଜୀବନକୁ ନେଇ ସୁସ୍ମିତା ସେନ ବହୁ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ସେ ମାତ୍ର 24 ବର୍ଷ ବୟସରେ ତାଙ୍କ ଝିଅ ରେନେକୁ ଗ୍ରହଣ କରିଥିଲେ। ପରେ 2010ରେ ସେ ଅଲିସାଙ୍କୁ ଗ୍ରହଣ କରିଥିଲେ। ଏହିପରି ସୁସ୍ମିତା ସେନ ବିବାହ ନ କରି ମା ହେବାକୁ ନିଷ୍ପତ୍ତି ନେଇଥିଲେ। ତଥାପି ସେ ତାଙ୍କର ଦୁଇ ଝିଅଙ୍କ ସହ ବହୁତ ଖୁସିରେ ଅଛନ୍ତି ଏବଂ ସୋସିଆଲ ମିଡିଆରେ ସେମାନଙ୍କ ସହ ଫଟୋ ଏବଂ ଭିଡିଓ ମଧ୍ୟ ପୋଷ୍ଟ କରିଥାନ୍ତି। ତେବେ ସୁସ୍ମିତାଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ ସେ ବିଭିନ୍ନ ଫିଲ୍ମରେ ବିଭିନ୍ନ ପ୍ରକାର ଭୂମିକା ଗ୍ରହଣ କରିଛନ୍ତି। 1999 ମସିହାରେ ସେ ବିବି ନମ୍ବର ୱାନରେ କାମ କରିଥିଲେ। ଏଥିରେ ସେ ସଲମାନ ଖାନଙ୍କ ସହ ନଜର ଆସିଥିଲେ। ଏହି ଫିଲ୍ମଟି ବକ୍ସ ଅଫିସରେ ସୁପରହିଟ୍ ହୋଇଥିବା ବେଳେ ଲୋକେ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।